ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः ग्रीष्म ऋतुः ज्येष्ठमासस्य कृष्णपक्षतृतीया तिथिः शनिवासरश्च शुकाब्द 153 विक्रम संवत् 278 मई मासस्य 29 तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना।
ଲାଲବାହାଦୁରଙ୍କୁ ଯେତେବେଳେ ମାତ୍ର 2.5 ବର୍ଷ ବୟସ, ତାଙ୍କ ବାପା ମରିଗଲେ। ତାଙ୍କ ମା ରାମଦୁଲାରୀ ଦେବୀ ଭାଙ୍ଗି ପଡ଼ିଲେ ସତ, ମାତ୍ର ପିଲାଙ୍କୁ ନେଇ ବାପଘରକୁ ଚାଲିଆସିଲେ। ଅଜାଘରର କଠୋର ଅନୁଶାସନ ଭିତରେ ସେ ଚାହାଳି ପାଠ ଶେଷ କରି କାଶୀ ବିଦ୍ୟାପୀଠରେ ପ୍ରବେଶ କଲେ। ସେଇ ବିଦ୍ୟାପୀଠରେ ପଢ଼ିବା ବେଳେ ଥରେ ତାଙ୍କ ଶ୍ରେଣୀର ସବୁ ପିଲା ମିଶି ଗଙ୍ଗା ନଦୀର ଆରପାରିରେ ହେଉଥିବା ଗୋଟିଏ ମେଳା ଦେଖିବାକୁ ଗଲେ। ଲାଲବାହାଦୁର ମଧ୍ୟ ଗଲେ। ନଈ ଆରପଟେ ମେଳା ଲାଗିଥିବାରୁ ପିଲାମାନେ ଡଙ୍ଗାରେ ପାରି ହେଉଥାନ୍ତି। ପ୍ରତି ପିଲାଙ୍କଠାରୁ ଡଙ୍ଗାରେ ଥିବା ନାଉରିଆ 2 ପଇସା କରି ନେଉଥାଏ। ଲାଲବାହାଦୁର ଅଜାଘରେ ରହି ପଢ଼ୁଥିଲେ। ମାଆଙ୍କ ପାଖରେ ବା ପଇସା କେଉଁଠୁ ଆସିବ? କିନ୍ତୁ ସାଥୀ ପିଲାଙ୍କ କଥା ଭାଙ୍ଗି ନ ପାରି ସେ ମେଳା ଦେଖିବାକୁ ଗଲେ। ଯିବାବେଳେ ସାଥିରେ ନେଇଥିବା 2 ପଇସା ଦେଇ ନଦୀ ପାରି ହୋଇଗଲେ। ମେଳାରେ ବୁଲି ବୁଲି ସଞ୍ଜ ହେଲା। ସମସ୍ତେ ହାଲିଆ ହୋଇ ଘରକୁ ଫେରିଯିବାକୁ ଚାହିଁଲେ। ଲାଲବାହାଦୁରଙ୍କୁ ଖୋଜା ଚାଲିଲା। ସେ ସେଠାରୁ ଚାଲିଯାଇଥିଲେ। କିଛି ସମୟ ଖୋଜିଲା ପରେ ସବୁ ପିଲା ତାଙ୍କୁ ଛାଡ଼ି ଡଙ୍ଗାରେ ବସିଲେ। କିନ୍ତୁ ଲାଲବାହାଦୁର ଗୋଟିଏ ସ୍ଥାନରେ ଛପି ଠିଆ ହୋଇଥିଲେ। ସାଙ୍ଗ ପିଲାମାନେ ଡଙ୍ଗାରେ ଯାଇସାରିବା ପରେ ଗଙ୍ଗା କୂଳକୁ ଆସି ସେ ପହଁରିବାକୁ ଲାଗିଲେ। ସେପାରିରୁ ଏପାରିକୁ ଏକୁଟିଆ ପହଁରି ପହଁରି ଚାଲିଆସିଲେ, କାରଣ ତାଙ୍କ ପାଖରେ ପଇସା ନଥିଲା। ତେଣୁ ସାଙ୍ଗରେ ଗଲେ କାଳେ କିଏ ତାଙ୍କ ପାଇଁ ପଇସା ଦେଇଦବ, ଏ କଥା ତାଙ୍କୁ ବାଧିବ। ସେଇ କଥାକୁ ଡରି ଶୀତଦିନର ସଞ୍ଜବେଳେ ଗଙ୍ଗାନଦୀକୁ ପହଁରି ପାରି ହେଲେ। ତାଙ୍କୁ କେତେ କଷ୍ଟ ନ ହୋଇଥିବ। କିନ୍ତୁ ନିଜ ପାଖରେ ପଇସା ନଥାଇ ଅନ୍ୟର ଦାନ ନେବା ଅପେକ୍ଷା ନିଜର ଶ୍ରମକୁ ସେ ଅଧିକ ଶ୍ରେୟ ମଣିଲେ।